ଅଡୁଆରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। କୋଇଲା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅଭିଯୋଗର 21 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ। କୋଇଲା ଦୁର୍ନୀତିରେ ଜଣେ କେନ୍ଦ୍ରମନ୍ତ୍ରୀ ଦୋଷୀ ସାବ୍ୟସ୍ତ ହେବା ଏହା ହେଉଛି ପ୍ରଥମ ଘଟଣା। 1999ରେ ଝାଡ଼ଖଣ୍ଡରେ ଏକ କୋଇଲା ଖଣି ଆବଣ୍ଟନରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ସେତେବେଳେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରଣାଳୟର ଦୁଇ ବରିଷ୍ଠ ଅଧିକାରୀ ଓ ଖଣି ପାଇଥିବା କାଷ୍ଟ୍ରନ୍ ମାଇନିଂର ଦୁଇ ଅଧିକାରୀ ବି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନେ ହେଲେ କୋଇଲା ମନ୍ତ୍ରଣାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ ଓ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମ। କାଷ୍ଟ୍ରନ୍ ଟେକ୍ନୋଲୋଜିର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ ଖଣି ଲିଜ୍ ପାଇଥିବା କାଷ୍ଟ୍ରନ୍ ମାଇନିଂ ଲିମିଟେଡ୍କୁ ବି କୋର୍ଟ ଦୋଷୀ ପାଇଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ ନେଇ ଆସନ୍ତା 14 ତାରିଖରୁ ଶୁଣାଣି ଆରମ୍ଭ ହେବ। ତେବେ ଦିଲ୍ଲୀପଙ୍କ ବିରୁଦ୍ଧରେ କୋର୍ଟ କି ଦଣ୍ଡବିଧାନ କରିବେ, ତା ଉପରେ ନଜର ରହିଛି।
ଅଫେନ୍ସ ଯାହା ଏଇ ଚାରୋଟି ଯାହା ହେଲା, ଯଦି 409କୁ ଧରାଯାଏ, 409ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି। ଅନ୍ୟ ଗୁଡ଼ାକରେ ଆପଣଙ୍କର 3 ବର୍ଷ, 420ରେ 10 ଏମିତି ଅଛି। ଯଦି 3 ବର୍ଷରୁ କମ୍ ତାଙ୍କୁ ଦଣ୍ଡ ମିଳେ, ତାହେଲେ ତାଙ୍କୁ ସେଇ କୋର୍ଟ, ସେଇ ସ୍ପେଶାଲ କୋର୍ଟ ତାଙ୍କୁ ଜାମିନ ଦେଇପାରିବେ ଏବଂ ତାଙ୍କୁ କହିବେ ଯେ ଆପଣ ଅପିଲ ଫାଇଲ୍ କରିକି ଆପଣ ଜାମିନ ଉପର କୋର୍ଟରୁ ଜାମିନ ଆଣିକି ଏ କୋର୍ଟରେ ଦାଖଲ କରନ୍ତୁ।
ଏପଟେ କୋଇଲା ଦୁର୍ନୀତିରେ ଦିଲ୍ଲୀପ ଦୋଷୀ ସାବ୍ୟସ୍ତ ହେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପିରେ ଥିବାବେଳେ ସବୁ ଠିକ୍ ଥିଲା, ମାତ୍ର ଦଳ ଛାଡ଼ିବା ପରେ ତାଙ୍କୁ ପରିଣାମ ଭୋଗିବାକୁ ପଡ଼ିଲା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଅନ୍ୟପକ୍ଷରେ ଦିଲ୍ଲୀପ ଦୁର୍ନୀତିରେ ସମ୍ପୃକ୍ତି ନେଇ ପ୍ରମାଣ ଥିବ, ସେଥିଲାଗି ତାଙ୍କ ବିରୁଦ୍ଧରେ ଏଭଳି ରାୟ ଆସିଥିବା କହିଛି ବିଜେପି। ସେହିପରି ଦୋଷୀ ସାବ୍ୟସ୍ତ ହେବା ନେଇ ଦିଲ୍ଲୀପଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ବିଜେପିରେ ଥିଲା ପର୍ଯ୍ୟନ୍ତ ତାଙ୍କର କିଛି ଅସୁବିଧା ନଥିଲା। ଯେଉଁଦିନ ବିଜେପି ଛାଡ଼ିବା ପାଇଁ ବିଜେପି ସହିତ ତାଙ୍କର ପଡ଼ିଲାନି, ସେଇଦିନଠୁ ତାଙ୍କ ପଛରେ ଲାଗିଲେ। ବିଜେପି ସରକାର ହେଉଛି ଗୋଟେ ଏଗ୍ରେସିଭ ସରକାର। ଦିଲ୍ଲୀପ ରାୟ ଜାଣିପାରିଲେନି, ଯେଉଁଟାକି ବିଜେପିରେ ଜଏନ୍ କଲେ ଏବଂ ଘର ନିଜ ଘର ଭଳି ଲାଗୁଛି ବୋଲି କହୁଥିଲେ। ଆଜି ନିଜେ ଅନୁଭବ କଲେ, ବିଜେପି ଜାଣିଶୁଣିକିରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
ଭୁଲ ତ ନିହାତି ଭାବରେ ଥିବ। ସିବିଆଇ ନହେଲେ କାହିଁକି କାହାକୁ ଦୋଷୀ ସାବ୍ୟସ୍ତ କରିବ? ଆଇନ ତାଙ୍କୁ ଯେଉଁ ରୀତିନୀତିରେ ଯିବ, ସେ ନୀତିରେ ସେ ଦଣ୍ଡିତ ହେବେ। ତେଣୁ ଯଦି କୋର୍ଟ, ଯଦି ସିବିଆଇ କୋର୍ଟ ଯଦି କହିଲାଣି ଦୋଷୀ, ତାହେଲେ ସେ ଯଦି ଆର ମୁକିଲିବାର କୌଣସି ବାଟ ଅଛି, ତାହେଲେ ମୁକିଲିବେ, ନହେଲେ ଦୋଷୀ ସାବ୍ୟସ୍ତ ହେବ। କାଗଜପତ୍ରରେ ସବୁ କଥା ହୁଏ। କାଗଜରେ ଯେଉଁଠି ଗଲତି ଦେଖିବ, କାଗଜରେ ଭୁଲ ନଥିଲେ କିଏ ପଲିଟିକାଲ ଲୋକ ଫୋର୍ସ କରିଦେଲେ କାହାକୁ ଆରେଷ୍ଟ କରିଦେବ? କାହାରି ଦମ ଅଛି? ତେଣୁ କୌଣସି ନା କୌଣସି ଜାଗାରେ କାଗଜରେ ଭୁଲ ଥିବା କାରଣରୁ ତାକୁ କୋର୍ଟ ଯେତେବେଳେ ଦୋଷୀ ସାବ୍ୟସ୍ତ କରିଛି, ତାଙ୍କର ଆଉ କେଉଁ ବାଟରେ ଯଦି ନିର୍ଦ୍ଦୋଷ ସାବ୍ୟସ୍ତ କରିବାର ପନ୍ଥା ଅଛି ତ ସାବ୍ୟସ୍ତ କରିବେ, ନହେଲେ ଜେଲ୍ ଯିବେ।
ସିବିଆଇ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ କ'ଣ ହେବ ଦିଲ୍ଲୀପଙ୍କ ରାଜନୈତିକ ଭବିଷ୍ୟତ, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରାୟ 21 ବର୍ଷ ତଳେ, ଅର୍ଥାତ୍ 1999 ମସିହାରେ ଝାଡ଼ଖଣ୍ଡ ଗିରିଡିହିର ବ୍ରହ୍ମାଣ୍ଡୀୟ କୋଇଲା ଖଣିକୁ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍କୁ ଦିଆଯାଇଥିଲା। ଏଥିପାଇଁ 1998ରେ କାଷ୍ଟ୍ରନ୍ ଟେକ୍ନୋଲୋଜି ପକ୍ଷରୁ ଆବେଦନ ହୋଇଥିଲା। ଆବଣ୍ଟନ ପୂର୍ବରୁ ଖଣି ଅନୁଧ୍ୟାନ କରିବାକୁ Coal India Central Mine Planning and Design Institute Limited ସିଏମ୍ପିଡିଆଇଏଲ୍କୁ ଦାୟିତ୍ୱ ଦେଇଥିଲା। ତେବେ ସିଏମ୍ପିଡିଆଇଏଲ୍ ସେହି ବର୍ଷ ଅଗଷ୍ଟରେ ଏହି ଖଣିରେ ପ୍ରଚୁର ପାଣି ଜମି ରହିବା ସହ ଏହା ଖନନ ଉପଯୋଗୀ ନୁହେଁ ବୋଲି ଦର୍ଶାଇଥିଲା। କିନ୍ତୁ କୋଲ୍ ଇଣ୍ଡିଆ ଏବଂ ସିଏମ୍ପିଡିଆଇଏଲ୍ର କଡ଼ା ଆପତ୍ତି ସତ୍ତ୍ୱେ ସିଟିଏଲ୍କୁ ଖଣି ଖନନ ପାଇଁ ଅନୁମତି ମିଳିଥିଲା। ଅନିୟମିତତା କରି ସିଟିଏଲ୍କୁ କୋଇଲା ଖଣି ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ସେତେବେଳେ ଏନ୍ଡିଏ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିବା ଦିଲ୍ଲୀପ ରାୟଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା। ଏଥିସହ କିଛି ବରିଷ୍ଠ ଅଧିକାରୀ ଏଥିରେ ସାମିଲ ଥିବାର ମଧ୍ୟ ଅଭିଯୋଗରେ ଦର୍ଶାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ତନାଘନା। ଅଭିଯୋଗର ତଦନ୍ତ କରି ଦିଲ୍ଲୀପ ରାୟଙ୍କ ସମେତ 5 ଜଣଙ୍କ ନାଁରେ ଦାଖଲ ହୋଇଥିଲା ଅଭିଯୋଗ ଫର୍ଦ୍ଦ। ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଓ ଦୁର୍ନୀତି ଭଳି ସଙ୍ଗୀନ ମାମଲା ରୁଜୁ କରିଥିଲା ସିବିଆଇ। ଦିଲ୍ଲୀପଙ୍କ ସହିତ କୋଇଲା ମନ୍ତ୍ରଣାଳୟର ଦୁଇ ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ ପ୍ରଦୀପ କୁମାର ବାନାର୍ଜୀଙ୍କ ନାଁରେ ମଧ୍ୟ 120 ବି, 409 ଏବଂ 420 ଆଇପିସିରେ ମାମଲା ରୁଜୁ କରିଥିଲା ସିବିଆଇ। ଏଥିସହ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ଓ ଏହାର ନିର୍ଦ୍ଦେଶକଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ସେମାନେ ଏକାଠି ହୋଇ ଏକ ଅପରାଧିକ ଷଡ଼ଯନ୍ତ୍ର ରଚିଥିବା ସିବିଆଇ ଅଭିଯୋଗରେ ଦର୍ଶାଇଥିଲା। କାଷ୍ଟ୍ରନ୍ ଟେକ୍ନୋଲୋଜିକୁ କୋଇଲା ଖଣି ଆବଣ୍ଟନ ପାଇଁ ବିଭିନ୍ନ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ 2015ରେ ଚାର୍ଜସିଟ୍ କରିଥିଲା ସିବିଆଇ। ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବା ଦର୍ଶାଇ 2016ରେ ସମନ ଜାରି କରିଥିଲେ ସ୍ୱତନ୍ତ୍ର କୋର୍ଟ। ସରକାରୀ ବାବୁମାନେ ଘରୋଇ କମ୍ପାନୀମାନଙ୍କ ସହ ଅସାଧୁ ମେଣ୍ଟ କରି ଦେଶର ପ୍ରାକୃତିକ ସମ୍ପଦକୁ ସେମାନଙ୍କ ହାତକୁ ଟେକି ଦେଇଥିଲେ। ଦେଶର ହିତ ପାଇଁ ସେମାନେ ନିଷ୍ପତ୍ତି ନେବା ଆବଶ୍ୟକ ହୋଇଥିଲେ ମଧ୍ୟ ସେପରି କରିବାରେ ସେମାନେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ସ୍କ୍ରିନିଂ କମିଟିର ନିଷ୍ପତ୍ତି ପରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ମଧ୍ୟ ନିୟମରେ କୋହଳ କରିଥିଲେ। ଏଥିପାଇଁ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ଦିଆଯାଇନଥିଲା। ଏଥିସହ ନିୟମ କୋହଳ ଦ୍ୱାରା କ'ଣ ପ୍ରଭାବ ପଡ଼ିବ, ତାହାକୁ ମଧ୍ୟ ଅଣଦେଖା କରାଯାଇଥିବା କୋର୍ଟ ଦର୍ଶାଇଥିଲେ। ସ୍ୱତନ୍ତ୍ର ସିବିଆଇ ଅଦାଲତରେ ଦିଲ୍ଲୀପଙ୍କ ସହ ସମସ୍ତ ଅଭିଯୁକ୍ତଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।